Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ପଲିଟିର chapter 4, key elements of a democratic government. ଗୋଟେ ଗଣତନ୍ତ୍ର ସରକାରର ମୂଳ ତତ୍ତ୍ୱ କ'ଣ ସବୁ ରହିଛି ସେ ବିଷୟରେ ପଢ଼ିବା। କ'ଣ କ'ଣ ଗୋଟେ ଗଣତନ୍ତ୍ର ସରକାର ପାଇଁ ଦରକାର, କେଉଁଟାକୁ ଆମେ ଗଣତନ୍ତ୍ର ସରକାର କହିବା, କ'ଣ କ'ଣ ଥିଲେ ସେ ବିଷୟରେ ପଢ଼ିବା। In this chapter you will read about some of the key elements that influence the working of a democratic government. ଏଇ ଚାପ୍ଟରରେ ତୁମେ ପଢ଼ିବ କିଛି ମୂଳ ତତ୍ତ୍ୱ ଯେଉଁଟାକି ଗୋଟେ ଗଣତନ୍ତ୍ର ସରକାରର କାର୍ଯ୍ୟ ଉପରେ ପ୍ରଭାବ ପକାଉଛି, ସେ ବିଷୟରେ ପଢ଼ିବ। These include people's participation, the resolution of conflict and equality and justice. ଏଥିରେ କ'ଣ କ'ଣ ସବୁ ରହୁଛି? ପାର୍ଟିସିପେସନ୍ ରହୁଛି, ଯୋଗଦାନ ରହୁଛି, ଲୋକମାନଙ୍କର ପାର୍ଟିସିପେସନ୍, ଯୋଗଦାନ ବା ଅଂଶଗ୍ରହଣ ରହିବା ଦରକାର ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରେ। ଏବଂ resolution of conflict, resolution of conflict କ'ଣ? ସମସ୍ୟାର ସମାଧାନ ହେବା ଦରକାର ଏବଂ ସମାନତା ରହିବା ଦରକାର, ଜଷ୍ଟିସ୍ ରହିବା ଦରକାର, ଜଷ୍ଟିସ୍ କୌଣସି ନ୍ୟାୟର ବିଚାର ମଧ୍ୟ ରହିବା ଦରକାର। ଓକେ, ଏସବୁ ମୂଳ ତତ୍ତ୍ୱ ରହିବା ଦରକାର ବୋଲି କହିଛି। ଦେନ୍ କହିଛି କି South Africa is a country that has people of several races. କହୁଛି କି ସାଉଥ୍ ଆଫ୍ରିକା ଗୋଟେ ଦେଶ ଯେଉଁଠିକି ବିଭିନ୍ନ ଜାତିର ଲୋକମାନେ ରହିଥାନ୍ତି। ଓକେ, ଏଇଠି ଦେଖେଇଛି ଇମେଜରେ ସାଉଥ୍ ଆଫ୍ରିକା ଦେଖେଇଛି। ଓକେ, ଏଇଟା ସାଉଥ୍ ଆଫ୍ରିକା ଦେଖେଇଛି, ଏଇଟା ଇଣ୍ଡିଆ। ଓକେ, ଦେନ୍ କହିଛି କି ସାଉଥ୍ ଆଫ୍ରିକାରେ ବିଭିନ୍ନ ଜାତିର ଲୋକମାନେ ରହିଥାନ୍ତି। There are black people who belong to South Africa, whites who came there to settle, and Indians who came as labourers and traders. କହୁଛି କି ସାଉଥ୍ ଆଫ୍ରିକାରେ ବ୍ଲାକ୍ ପିପୁଲ୍ ମାନେ ଅଛନ୍ତି, ବ୍ଲାକ୍ ପିପୁଲ୍ କଳା ଲୋକମାନେ ଅଛନ୍ତି। ଓକେ, ତାଙ୍କ ସ୍କିନ୍ କଲର୍କୁ ନେଇ କହୁଛି କି କଳା ରଙ୍ଗର ଲୋକମାନେ ଅଛନ୍ତି ଯେଉଁମାନେ କି ସାଉଥ୍ ଆଫ୍ରିକାରେ ହିଁ ରହିଥାନ୍ତି। ହ୍ୱାଇଟ୍ ଧଳା ଲୋକମାନେ ଯେଉଁମାନେ କି ସେଠି ରହିବା ପାଇଁ ଆସିଥିଲେ। ଓକେ, ସେଠି ସେମାନେ ବସବାସ କରିବାକୁ ଆସିଥିଲେ। Indians who came as labourers and traders, ଏବଂ ଭାରତୀୟମାନେ ଯେଉଁମାନେ କି ଶ୍ରମିକ ହିସାବରେ ଆସିଥିଲେ, ଇଂରେଜମାନଙ୍କ ଦ୍ୱାରା ଶ୍ରମିକ ହିସାବରେ ଆସିଥିଲେ, ଏବଂ ଟ୍ରେଡର୍ସ ମାନେ ବଣିକମାନେ। ଇଣ୍ଡିଆନ୍ ମାନେ କ'ଣ ଲେବରର ଆଉ ଟ୍ରେଡର ହିସାବରେ ଆସିଥିଲେ, ଶ୍ରମିକ ଆଉ ବଣିକ ହିସାବରେ କ'ଣ ସାଉଥ୍ ଆଫ୍ରିକାକୁ ଆସିଥିଲେ। ସାଉଥ୍ ଆଫ୍ରିକାର ନେଟିଭ୍ କେଉଁମାନେ ଅଛନ୍ତି? ବ୍ଲାକ୍ ପିପୁଲ୍ ଯେଉଁମାନଙ୍କୁ କୁହାଯାଉଛି, ସେମାନେ ସାଉଥ୍ ଆଫ୍ରିକାର ନେଟିଭ୍ ମାନେ ସେଇ ଜାଗାରେ ସେମାନେ ରହିଥାନ୍ତି। Maya Naidoo, an 11-year-old South African girl living in the town of Johannesburg, was helping her mother clean up her old boxes. Maya Naidoo ଯିଏକି ଗୋଟେ 11 ବର୍ଷର ଝିଅ ସାଉଥ୍ ଆଫ୍ରିକାରେ, ସେ ରହୁଛି ଗୋଟେ ସହର କେଉଁଠି, ଜୋହାନ୍ସବର୍ଗରେ, ଏବଂ ସେ ତାର ମାଆକୁ ତାଙ୍କର ପୁରୁଣା ବକ୍ସ ଯେତେବେଳେ ବକ୍ସକୁ କ୍ଲିନ୍ କରିବାରେ ହେଲ୍ପ କରୁଥିଲା। She found a scrap book full of pictures and newspaper articles. ସେ ଗୋଟେ ସ୍କ୍ରାପ୍ ବୁକ୍ ବା ରେଜିଷ୍ଟର ଟାଇପ୍ର, ଓକେ, ଗୋଟେ ପାଇଲା ବୁକ୍ ଯେଉଁଥିରେ କି ପିକ୍ଚର ସବୁ ଲାଗିଛି, ବହୁତ ସାରା ପିକ୍ଚରରେ ଫୁଲ୍ ଅଛି ଏବଂ ନ୍ୟୁଜ୍ ପେପରର ଆର୍ଟିକଲ୍ ସବୁ, ନ୍ୟୁଜ୍ ପେପରରେ ସବୁ ଆର୍ଟିକଲ୍ ଗୋଟେ ଗୋଟେ ଟପିକ୍ ଉପରେ ଗୋଟେ ଗୋଟେ ଅନୁଚ୍ଛେଦ ଯେଉଁ ଲେଖା ହେଇଥାଏ ସେଇଟାକୁ ଆର୍ଟିକଲ୍ କୁହାହେଉଛି। ଓକେ, ସେ ଯେଉଁ ନ୍ୟୁଜ୍ ପେପର ଆର୍ଟିକଲ୍ ଆଉ ପେପରରେ ସେ ସ୍କ୍ରାପ୍ ବୁକ୍ ବା ରେଜିଷ୍ଟର ଗୋଟେ ଖାତା ସେଇଟା ଫୁଲ୍ ଅଛି। There were many pictures of a young school boy of around 15 years of age. ସେଠି ଗୋଟେ ସ୍କୁଲ ଯାଉଥିବା ପିଲାର, ପାଖାପାଖି 15 ବର୍ଷର ସ୍କୁଲ ଯାଉଥିବା ଗୋଟେ ପିଲାର ବହୁତ ସାରା ଫଟୋ ଥିଲା। When she asked her mother who the boy was, she was told that he was called Hector Pieterson. Okay, ଯେତେବେଳେ ସେ ତା ମାଆଙ୍କୁ ପଚାରିଲା କି ସେ ବୟ କିଏ, ସେ ପିଲା ଯିଏ ଅଛି ତାର ଫଟୋ ଯେଉଁ ଦେଖିଲା ସେ କିଏ ବୋଲି ପଚାରିଲା, ତା ମା ତାକୁ କହିଲେ କି ତାର ନାଁ ହେକ୍ଟର ପିଟରସନ୍। ଓକେ, ହେକ୍ଟର ପିଟରସନ୍ ବୋଲି କହିଲେ। He had been shot by the police. Police ତାକୁ ଗୁଳି ମାରିଥିଲେ। Okay, Maya was shocked. Why, she asked. ମାୟା ଏଇଟା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ପଚାରିଲା କି କ'ଣ ପାଇଁ ତାକୁ ପୋଲିସ ଗୁଳି ମାରିଥିଲେ। Her mother explained that South Africa was earlier governed by apartheid laws. ତା ମା ତାକୁ ବୁଝେଇଲେ କି ସାଉଥ୍ ଆଫ୍ରିକା ପୂର୍ବରୁ ଶାସିତ ହେଉଥିଲା ବର୍ଣ୍ଣ ବୈଷମ୍ୟ ନିୟମ ଦ୍ୱାରା। ବର୍ଣ୍ଣ ବୈଷମ୍ୟ ନିୟମ କ'ଣ? ଯେଉଁ ଲୋକମାନଙ୍କ ସ୍କିନ୍ କଲର୍କୁ ନେଇକି, ତାଙ୍କ ରଙ୍ଗକୁ ନେଇକି ଭେଦଭାବ କରାହେଉଥିଲା। Apartheid means separation on the basis of race. ଆପାର୍ଥେଡ଼ର ଅର୍ଥ ହେଲା ସେମାନଙ୍କୁ ସେପାରେସନ୍ କରାହେଉଥିଲା, ତାଙ୍କ ଭିତରେ ଭେଦଭାବ କରାହେଉଥିଲା, ସେମାନଙ୍କୁ ଅଲଗା କରାହେଇଥିଲା, ତାଙ୍କ ସ୍କିନ୍ କଲର୍କୁ ନେଇକି, ତାଙ୍କ ଜାତିକୁ ନେଇକି ସେମାନଙ୍କୁ ଅଲଗା କରାହେଇଥିଲା। South African people were divided into white, black, Indian and coloured races. South ଆଫ୍ରିକାର ଲୋକମାନଙ୍କୁ ଡିଭାଇଡ଼ କରାହେଇଥିଲା। କେମିତି ବିଭାଜିତ କରାହେଇଥିଲା? ହ୍ୱାଇଟ୍ ଲୋକମାନେ, ଧଳା ଲୋକମାନେ, କଳା ଲୋକମାନେ, ଇଣ୍ଡିଆନ୍ ଲୋକମାନଙ୍କୁ ଅଲଗା ଡିଭାଇଡ଼ କରାହେଇଥିଲା। And coloured races, coloured races ଯେଉଁ ଇଣ୍ଡିଆନ୍ ମାନଙ୍କୁ ହିଁ କୁହାହେଉଥିଲା କି ଯେଉଁମାନେ କି ଶ୍ୟାମଳ ରଙ୍ଗର ଥିଲେ, ଧଳା ନଥିଲେ କି କଳା ନଥିଲେ, ଇଣ୍ଡିଆନ୍ ଲୋକମାନେ କ'ଣ ଶ୍ୟାମଳ ରଙ୍ଗର ଥିଲେ, ତ ସେମାନଙ୍କୁ କୁହାହେଉଛି କଲର୍ଡ ରେସେସ୍ କୁହାହେଉଛି। ଏମିତି ଡିଭାଇଡ଼ କରାହେଇଥିଲା କି ହ୍ୱାଇଟ୍ ପିପୁଲ୍, ଧଳା ଲୋକମାନେ, କଳା ଲୋକମାନେ ଆଣ୍ଡ ଇଣ୍ଡିଆନ୍ ବା coloured races. According to the law, these races were not allowed to mingle with each other, to live near each other or even to use common facility. ଏଇ ଲ ହିସାବରେ ଅଲଗା ଅଲଗା ଜାତିର ଲୋକମାନେ ସେମାନେ ପରସ୍ପର ସହିତ ମିଶି ପାରିବେନି କିମ୍ବା ପରସ୍ପର ପାଖରେ ରହିପାରିବେନି, ଏମିତିକି ସାଧାରଣ ସୁବିଧା ମଧ୍ୟ ସେମାନେ ବ୍ୟବହାର କରିପାରିବେନି। Okay, Maya could not believe her ears. ମାୟା ତା କାନକୁ ବିଶ୍ୱାସ କରିପାରୁନି। ଏମିତି ସବୁ କଥା ଶୁଣି ସେ ଆଶ୍ଚର୍ଯ୍ୟ ହେଇଯାଉଛି। Maya's mother sounded angry when she spoke about life under apartheid. ମାୟାର ମା ଯେତେବେଳେ ଆପାର୍ଥେଡ଼ ଲ ବିଷୟରେ କହୁଥିଲେ, ବର୍ଣ୍ଣ ବୈଷମ୍ୟ ନିୟମ ବିଷୟରେ ଯେତେବେଳେ କହୁଥିଲେ, ସେତେବେଳେ କ'ଣ ସେ ସାଉଣ୍ଡ କରିଥିଲେ ଏଙ୍ଗ୍ରି, ସେ ରାଗିଲା ପରିକା ତାଙ୍କ କଥାରୁ ଶୁଭୁଥିଲା କି ସେ ରାଗିଛନ୍ତି ପରିକା। Okay, she told Maya that in those days, ସେ ମାୟା କହିଲେ କି ସେସବୁ ଦିନରେ, in those days hospitals were separate and so were ambulances. ସେ ମାୟା କହିଲେ କି ସେସବୁ ଦିନରେ ହସ୍ପିଟାଲ ସବୁ ଅଲଗା ଥିଲା, ବ୍ଲାକ୍ ପିପୁଲ୍ ମାନଙ୍କ ପାଇଁ ଅଲଗା, ହ୍ୱାଇଟ୍ ପିପୁଲ୍ ମାନଙ୍କ ପାଇଁ ଅଲଗା ଅଲଗା ହସ୍ପିଟାଲ ଥିଲା, ଏମିତିକି ଆମ୍ବୁଲାନ୍ସ ମଧ୍ୟ ଅଲଗା ଥିଲା। ଓକେ, ଏଠି ଗୋଟେ ଇମେଜ୍ ଦେଖେଇଛି କି ମାୟାର ମଦର ଆଉ ମାୟାକୁ ଦେଖେଇଛି। ଓକେ, ମାୟା ଗୋଟେ ସ୍କ୍ରାପ୍ ବୁକ୍ରୁ ସେ ପିକ୍ଚର ଦେଖିକି ତା ମାଆକୁ କ୍ୱେଶ୍ଚନ୍ କରୁଛି ଆଉ ତା ମା ତାକୁ ଏକ୍ସପ୍ଲେନ୍ କରୁଛନ୍ତି ସବୁ ଆପାର୍ଥେଡ୍ ଲ ବିଷୟରେ। ଓକେ, ବର୍ଣ୍ଣ ବୈଷମ୍ୟ ନିୟମ ବିଷୟରେ ବୁଝାଉଛନ୍ତି। An ambulance meant for white people would always be well equipped, while one meant for black people was not. ଯେଉଁ ଆମ୍ବୁଲାନ୍ସ ସବୁ ହ୍ୱାଇଟ୍ ପିପୁଲ୍ ମାନଙ୍କ ପାଇଁ ଥିଲା, ଧଳା ଲୋକମାନଙ୍କ ପାଇଁ ଯେଉଁ ସବୁ ଆମ୍ବୁଲାନ୍ସ ଥିଲା, ସେଇଟା ଭଲ ୱେଲ୍ ଇକ୍ୱିପ୍ଡ ଥିଲା। ଯାହା ବି କ'ଣ ଜିନିଷ ଦରକାର ସେ ଆମ୍ବୁଲାନ୍ସ ଭିତରେ ସେସବୁ ଥିଲା। କିନ୍ତୁ ଯେଉଁ ସବୁ ଆମ୍ବୁଲାନ୍ସ ଥିଲା ବ୍ଲାକ୍ ପିପୁଲ୍ ମାନଙ୍କ ପାଇଁ, ସେସବୁ ଏତେ ଭଲ ନଥିଲା। ଓକେ, ସେଥିରେ ସେମିତି କିଛି ଜିନିଷ ଦରକାରୀ ଜିନିଷ ନଥିଲା, ଯାହାକି ଆମ୍ବୁଲାନ୍ସରେ ନେସେସରି ଜିନିଷ ସେସବୁ ବ୍ଲାକ୍ ପିପୁଲ୍ ମାନଙ୍କ ଆମ୍ବୁଲାନ୍ସରେ ନଥିଲା। There were separate trains and buses. ସେଠାରେ କ'ଣ ଅଲଗା ଅଲଗା ଟ୍ରେନ୍ ଆଉ ବସ୍ ଥିଲା। ଅଲଗା ଅଲଗା ଟ୍ରେନ୍ ବସ୍ ମାନେ ବ୍ଲାକ୍ ପିପୁଲ୍ ମାନଙ୍କ ପାଇଁ ଅଲଗା ଟ୍ରେନ୍ ବସ୍ ଥିଲା, ହ୍ୱାଇଟ୍ ପିପୁଲ୍ ମାନଙ୍କ ପାଇଁ ଅଲଗା ଟ୍ରେନ୍ ଆଉ ଅଲଗା ବସ୍ ଥିଲା। Even the bus stops were different for black and white people. ଏମିତିକି ତାଙ୍କର ଯେଉଁ ବସ୍ ଷ୍ଟପ୍ ଥିଲା, ବ୍ଲାକ୍ ପିପୁଲ୍ ଆଉ ହ୍ୱାଇଟ୍ ପିପୁଲ୍ ମାନଙ୍କ ପାଇଁ ଅଲଗା ଅଲଗା ବସ୍ ଷ୍ଟପ୍ ମଧ୍ୟ ଥିଲା। Non whites were not allowed to vote. ଯେଉଁମାନେ ହ୍ୱାଇଟ୍ ପିପୁଲ୍ ନଥିଲେ, ବ୍ଲାକ୍ ପିପୁଲ୍ ମାନେ, ଇଣ୍ଡିଆନ୍ସ ମାନେ ଯେଉଁମାନେ ଥିଲେ ଏବଂ କଲର୍ଡ଼ ପିପୁଲ୍, ଇଣ୍ଡିଆନ୍ସ ମାନଙ୍କୁ ହିଁ କୁହାଯାଉଥିଲା କଲର୍ଡ଼ ପିପୁଲ୍, ସେମାନଙ୍କୁ ଭୋଟ୍ ଦେବାର ଅଧିକାର ନଥିଲା। ଓକେ, ଭୋଟ୍ ଦେବା ପାଇଁ ସେମାନଙ୍କୁ ଅନୁମତି ମିଳିନଥିଲା। କେବଳ ହ୍ୱାଇଟ୍ ପିପୁଲ୍ ମାନେ ହିଁ ଭୋଟ୍ ଦେଉଥିଲେ ଆଉ ସେମାନେ ପ୍ରତିନିଧି ନିର୍ବାଚନ କରୁଥିଲେ, ନିର୍ବାଚିତ କରୁଥିଲେ। The best land in the country was reserved for the white people and non whites had to live on the worst available land. ସବୁଠୁ ଭଲ ଭଲ ଜମି ଯାହା ସବୁ ତାଙ୍କ କଣ୍ଟ୍ରିରେ ଥିଲା, ତାଙ୍କ ଦେଶରେ ଥିଲା, ସେସବୁ ହ୍ୱାଇଟ୍ ପିପୁଲ୍ ମାନଙ୍କ ପାଇଁ ହିଁ ରିଜର୍ଭ ଥିଲା। ସେମାନେ ହିଁ ସେଇ ଭଲ ଭଲ ଲ୍ୟାଣ୍ଡକୁ ବ୍ୟବହାର କରିଥିଲେ କଲ୍ଟିଭେସନ୍ ପାଇଁ ଏବଂ ନନ୍ ହ୍ୱାଇଟ୍ ମାନେ ଯେଉଁମାନେ କି ବ୍ଲାକ୍ ପିପୁଲ୍ ମାନେ ଥିଲେ, କଲର୍ଡ଼ ପିପୁଲ୍ ମାନେ ଥିଲେ, ସେମାନଙ୍କୁ କ'ଣ ସେମାନଙ୍କ ପାଇଁ ସବୁଠୁ ଖରାପ ଜମି ହିଁ ଥିଲା। ଓକେ, ସେମାନଙ୍କୁ ଖରାପ ଜମି ଦିଆଯାଇଥିଲା, କିନ୍ତୁ ହ୍ୱାଇଟ୍ ପିପୁଲ୍ ମାନେ ଭଲ ଭଲ ଜମି ବ୍ୟବହାର କରୁଥିଲେ। Thus blacks and coloured people were not considered to be equal to whites. ତେଣୁ ବ୍ଲାକ୍ ଏବଂ କଲର୍ଡ଼ ପିପୁଲ୍ ମାନେ ଥିଲେ, ଯେଉଁମାନେ ଶ୍ୟାମଳ ରଙ୍ଗର ଲୋକମାନେ ଥିଲେ, ସେମାନଙ୍କୁ ହ୍ୱାଇଟ୍ ପିପୁଲ୍ ମାନଙ୍କ ସହିତ ସମାନ ବୋଲି ମାନୁନଥିଲେ। ଓକେ, ସେମାନଙ୍କୁ ଡିଫରେଣ୍ଟ ହିସାବରେ କ'ଣ ବ୍ୟବହାର ଦେଖାଯାଉଥିଲା ସେମାନଙ୍କ ସହିତ, ସେମାନଙ୍କୁ ସମାନ ଭାବରେ ବ୍ୟବହାର ଦେଖାଯାଉନଥିଲା। One black township was the south western township Soweto. ଦକ୍ଷିଣ ଆଫ୍ରିକାରେ କଳା ଲୋକମାନଙ୍କର ଗୋଟେ ସହର ଥିଲା, ତାର ନାଁ ଥିଲା କ'ଣ? ସୋବେଟୋ। ଦକ୍ଷିଣ ପଶ୍ଚିମ ସହର ଥିଲା, ତାର ନାଁ ଥିଲା ସୋବେଟୋ। Hector Pieterson lived here and he and his classmates joined the protest against learning the African language in school. Hector Pieterson ଏଠି ରହୁଥିଲେ ଏବଂ ସେ ଆଉ ତାର ସାଙ୍ଗମାନେ କ'ଣ ଗୋଟେ ପ୍ରତିବାଦ କରିଥିଲେ ଆଫ୍ରିକାନ୍ ଲାଙ୍ଗୁଏଜ୍ ତାଙ୍କ ସ୍କୁଲରେ ଶିଖିବାକୁ ନେଇକି ସେମାନେ ପ୍ରତିବାଦ କରିଥିଲେ। କ'ଣ ପାଇଁ ପ୍ରତିବାଦ କରିଥିଲେ ଦେଖିବା। କ'ଣ ପାଇଁ ସେମାନେ ଆଫ୍ରିକାନ୍ ଲାଙ୍ଗୁଏଜ୍ ଶିଖିବାକୁ ଚାହୁଁନଥିଲେ? This was the language that the ଏଇଟା ସେଇ ଲାଙ୍ଗୁଏଜ୍ ଥିଲା ଯେଉଁ ଆଫ୍ରିକାନ୍ ଲାଙ୍ଗୁଏଜ୍ଟାକୁ କ'ଣ ନା ସେଇଟାକୁ କେବଳ ହ୍ୱାଇଟ୍ ପିପୁଲ୍ ମାନେ ହିଁ କହୁଥିଲେ। ହ୍ୱାଇଟ୍ ସ୍ପୋକ୍ ଆଫ୍ରିକାନ୍ ଲାଙ୍ଗୁଏଜ୍କୁ ହ୍ୱାଇଟ୍ ଲୋକମାନେ କହୁଥିଲେ, କିନ୍ତୁ ସେମାନେ ବାଧ୍ୟ କରୁଥିଲେ କି କ'ଣ ବ୍ଲାକ୍ ପିପୁଲ୍ ମାନଙ୍କୁ ଶିଖିବା ପାଇଁ ସେଇଟା ବାଧ୍ୟ କରୁଥିଲେ। Hector and other school students were being forced to learn this language, but they wanted to learn their own language, Zulu. Hector ଆଉ ତା'ର ସ୍କୁଲରେ ଯେଉଁ ସବୁ ସାଙ୍ଗମାନେ ଥିଲେ, ସେମାନଙ୍କୁ କ'ଣ ବାଧ୍ୟ କରାହେଉଥିଲା ଆଫ୍ରିକାନ୍ ଲାଙ୍ଗୁଏଜ୍କୁ ଶିଖିବା ପାଇଁ, କିନ୍ତୁ ସେମାନେ ଚାହୁଁଥିଲେ କି ତାଙ୍କର ନିଜ ଲାଙ୍ଗୁଏଜ୍ ଯେଉଁଟାକି ଜୁଲୁ ଥିଲା ସେଇଟାକୁ ଶିଖିବା ପାଇଁ। ଓକେ, କିନ୍ତୁ ସେମାନଙ୍କୁ ବାଧ୍ୟ କରାଯାଇଥିଲା ଆଫ୍ରିକାନ୍ ଲାଙ୍ଗୁଏଜ୍ ଶିଖିବା ପାଇଁ, ତେଣୁ ସେମାନେ ପ୍ରତିବାଦ କରିଥିଲେ। The South African police beat up the protesters mercilessly and shot at the crowd. କହୁଛି କି ସାଉଥ୍ ଆଫ୍ରିକାର ପୋଲିସ ମାନେ ଯେଉଁମାନେ ପ୍ରତିବାଦ କରିଥିଲେ ସେମାନଙ୍କୁ କ'ଣ ନିଷ୍ଠୁର ଭାବରେ ସେମାନଙ୍କୁ ମାରିଲେ ଆଣ୍ଡ ଯେଉଁ କ୍ରାଉଡ଼୍ ଥିଲା, ଏତେ ଲୋକମାନେ ଯେଉଁ ସବୁ ପ୍ରତିବାଦ କରିଥିଲେ, ତାଙ୍କ ଉପରକୁ ଗୁଳି ଚଳାଇଲେ। One of their bullets killed Hector. ତାଙ୍କର ଗୋଟେ ବୁଲେଟ୍ କ'ଣ ହେକ୍ଟରକୁ ମାରିଦେଲା। This was on 16 June 1976. ଏଇଟା କେବେ ନା 16 ଜୁନ୍ 1976 ମସିହାରେ ଏଇଟା ହେଇଥିଲା। The African National Congress, a group of people who led the struggle against apartheid and their most well-known leader Nelson Mandela fought the apartheid system for several years. କହୁଛି କି ଆଫ୍ରିକାର ଜାତୀୟ କଂଗ୍ରେସ, ଯେଉଁଟାକି ଗୋଟେ ଗ୍ରୁପ୍ ଅଫ୍ ଲୋକଙ୍କୁ ନେଇକି ହେଇଥିଲା, ଯେଉଁମାନେ କି ଲିଡ଼୍ କରିଥିଲେ, ସେ ଯେଉଁ ତାଙ୍କର ଆନ୍ଦୋଳନ ଥିଲା ସେଇଟାକୁ ଲିଡ଼୍ କରିଥିଲେ, ତାର ନେତୃତ୍ୱ ନେଇଥିଲେ। ଯେଉଁ ବର୍ଣ୍ଣ ବୈଷମ୍ୟ ପାଇଁ ଯେଉଁ ସେମାନଙ୍କ ସ୍କିନ୍ କଲର୍କୁ ନେଇକି ତାଙ୍କ ସହିତ ଯେଉଁ ଭେଦଭାବ ହେଉଥିଲା, ତା ପାଇଁ ସେମାନେ ଆନ୍ଦୋଳନ କରିଥିଲେ ଏବଂ ନ୍ୟାସନାଲ୍ କଂଗ୍ରେସ ଯେଉଁ ଫର୍ମ ହେଇଥିଲା, ଓକେ, ଆଫ୍ରିକାର ଯେଉଁ ନ୍ୟାସନାଲ୍ ଜାତୀୟ କଂଗ୍ରେସ ଫର୍ମ ହେଇଥିଲା, ସେମାନେ ତାର ନେତୃତ୍ୱ ନେଇଥିଲେ ଏବଂ ତାଙ୍କର ସବୁଠୁ ଜଣାଶୁଣା ଯିଏ ନେତା ଥିଲେ କିଏ? ନେଲସନ୍ ମ୍ୟାଣ୍ଡେଲା ଥିଲେ, ଯିଏକି ଯେଉଁ ଲଢ଼ିଥିଲେ ଏଇ ଯେଉଁ ଆପାର୍ଥେଡ୍ ସିଷ୍ଟମ୍ ଯେଉଁ ଥିଲା, ବର୍ଣ୍ଣ ବୈଷମ୍ୟ ସିଷ୍ଟମ୍ ଥିଲା, ତା ପାଇଁ ସେ ଲଢ଼ିଥିଲେ, ବହୁତ ବର୍ଷ ଧରି ସେ ଲଢ଼ିଥିଲେ। Okay, finally they succeeded and in 1994 South Africa became a democratic country in which people of all races were considered equal. କହୁଛି କି ଫାଇନାଲି ଶେଷରେ କ'ଣ ସେମାନେ ସଫଳତା ପାଇଲେ 1994 ମସିହାରେ। ଓକେ, ଏବଂ ସାଉଥ ଆଫ୍ରିକା ଗୋଟେ ଗଣତନ୍ତ୍ର ଦେଶ ହିସାବରେ ପରିଣତ ହେଲା, ଯେଉଁଠିକି ଲୋକମାନଙ୍କର ସବୁ ଜାତିର ଲୋକମାନଙ୍କୁ କ'ଣ ସମାନ ଭାବରେ ମାନିଲେ ସମସ୍ତେ। ଓକେ, ଧଳା ଲୋକମାନେ ହୁଅନ୍ତୁ କିମ୍ବା କଳା ଲୋକମାନେ ହୁଅନ୍ତୁ କି ଶ୍ୟାମଳ ରଙ୍ଗର ଲୋକମାନେ ହୁଅନ୍ତୁ, ସମସ୍ତଙ୍କୁ କ'ଣ ସମାନ ଭାବରେ ମାନିଲେ ତା ପରଠୁ। ଓକେ, 1994ରେ କ'ଣ ସାଉଥ ଆଫ୍ରିକା ଡେମୋକ୍ରାଟିକ୍ କଣ୍ଟ୍ରି ହେଲା। ଡେମୋକ୍ରାଟିକ୍ କଣ୍ଟ୍ରି କ'ଣ ଗଣତନ୍ତ୍ର ଦେଶରେ ପରିଣତ ହେଲା। ଠିକ୍ ଅଛି। What were Hector and his classmates protesting about? କହୁଛି ହେକ୍ଟର ଆଉ ତାର ସାଙ୍ଗମାନେ କ'ଣ ପାଇଁ ସେମାନେ ପ୍ରତିବାଦ କରୁଥିଲେ? କ'ଣ ପାଇଁ ପ୍ରତିବାଦ କରୁଥିଲେ କି ସେମାନଙ୍କୁ ଆଫ୍ରିକାନ୍ ଲାଙ୍ଗୁଏଜ୍ ଶିଖିବା ପାଇଁ ବାଧ୍ୟ କରାହେଉଥିଲା, ଯେତେବେଳେ କି ତାଙ୍କର ନେଟିଭ୍ ଲାଙ୍ଗୁଏଜ୍, ତାଙ୍କର ମାତୃଭାଷା ଥିଲା କ'ଣ ଜୁଲୁ ଥିଲା। ତାଙ୍କୁ କିନ୍ତୁ ବାଧ୍ୟ କରାହେଉଥିଲା ଆଫ୍ରିକାନ୍ ଲାଙ୍ଗୁଏଜ୍ ଶିଖିବା ପାଇଁ, ଯେଉଁଟାକି ହ୍ୱାଇଟ୍ ପିପୁଲ୍ ମାନେ ଯେଉଁ ଲାଙ୍ଗୁଏଜ୍ ବ୍ୟବହାର କରୁଥିଲେ। List five ways in which the non white were discriminated against. କହୁଛି କି ପାଞ୍ଚଟା we ଲେଖ ଯେଉଁଥିରେ କି ନନ୍ ହ୍ୱାଇଟ୍ ମାନେ ବ୍ଲାକ୍ ପିପୁଲ୍ ମାନେ କିମ୍ବା ଇଣ୍ଡିଆନ୍ସ ମାନଙ୍କୁ, କଲର୍ଡ଼ ରେସେସ୍ର ଲୋକମାନଙ୍କ ସହିତ ଭେଦଭାବ କରାହେଉଥିଲା, ସେ ପାଞ୍ଚଟା we ଲେଖ। ଯେମିତିକି ସେମାନଙ୍କୁ ଭୋଟିଂ ରାଇଟ୍ ମିଳୁନଥିଲା, ଭୋଟିଂ ରାଇଟ୍ ମିଳୁନଥିଲା ଆଣ୍ଡ ସେମାନଙ୍କୁ ଭଲ ଲ୍ୟାଣ୍ଡ ମିଳୁନଥିଲା ଚାଷ କରିବା ପାଇଁ, ସେମାନଙ୍କୁ ଭଲ ହସ୍ପିଟାଲ ମିଳୁନଥିଲା, ଅଲଗା ହସ୍ପିଟାଲ ମିଳିଥିଲା, ଅଲଗା ବସ୍ ଷ୍ଟପ୍ ସେମାନଙ୍କର ଥିଲା, ଏମିତିକି ଅଲଗା ବସ୍ ଥିଲା, ଅଲଗା ଟ୍ରେନ୍ ମଧ୍ୟ ଥିଲା ସେମାନଙ୍କର, ଆଣ୍ଡ ସେମାନଙ୍କର କ'ଣ ଭଲ ଆମ୍ବୁଲାନ୍ସ ମଧ୍ୟ ସେମାନଙ୍କୁ ଦିଆହେଉନଥିଲା। ଓକେ, ଏମିତି ବହୁତ ସାରା ଡିସ୍କ୍ରିମିନେସନ୍ ସେମାନଙ୍କ ସହିତ କରାଯାଇଛି। Do you think it is important for all persons to be treated equally? Why? କହୁଛି କି ତୁମେ ଭାବୁଛ କି ସବୁ ଲୋକମାନଙ୍କୁ ସମାନ ଭାବରେ କ'ଣ ବ୍ୟବହାର କରିବା ଦରକାର? ଏଇଟା ତୁମେ ଭାବୁଛ କି ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରିବା ଦରକାର, ସେ ହ୍ୱାଇଟ୍ ହୁଅନ୍ତୁ କି ବ୍ଲାକ୍ ହୁଅନ୍ତୁ କିମ୍ବା କ'ଣ କଲର୍ଡ଼ ପିପୁଲ୍ ହୁଅନ୍ତୁ, ସମସ୍ତଙ୍କ ସହିତ ସମାନ ଭାବରେ ବ୍ୟବହାର କରିବା ଦରକାର? ହ୍ୱାଇ? କ'ଣ ପାଇଁ ତୁମେ ଭାବୁଛ? ତୁମେ କ'ଣ ଭାବୁଛ? ଯାହା ବି ଆନ୍ସର୍ ଥିବ, ହଁ କି ନା, ଏବଂ ତୁମେ କ'ଣ ପାଇଁ ଭାବୁଛ ସେଇଟା ଠିକ୍ ବୋଲି, ସେଇଟା ତା'ର କାରଣ ଲେଖିବ। Let us now try to understand what a democratic government means to all of us. ଚାଲ ଏବେ ବୁଝିବା କି ଗୋଟେ ଗଣତନ୍ତ୍ର ସରକାର କହିଲେ ସେଇଟା ଆମ ସମସ୍ତଙ୍କ ପାଇଁ କ'ଣ ତା'ର ଅର୍ଥ, ସେ ବିଷୟରେ ବୁଝିବା। ଓକେ, ସୋ ଆଜି ଆମେ ଏତିକି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ପଢ଼ିବା ପାର୍ଟିସିପେସନ୍ ବା ଯୋଗଦାନ ବା ଅଂଶଗ୍ରହଣ କ'ଣ, ସେ ବିଷୟରେ ପଢ଼ିବା। ଆଜି ଆମେ ଦେଖିଲେ କି କେମିତି କ'ଣ ବର୍ଣ୍ଣ ବୈଷମ୍ୟ, ଯେଉଁଟାକି କହୁଛନ୍ତି କଲର୍କୁ ନେଇକି, କେମିତି ସ୍କିନ୍ କଲର୍କୁ ନେଇକି ତାଙ୍କର ଲ ଥିଲା, ଡିସ୍କ୍ରିମିନେସନ୍ କରାହେଉଥିଲା ତାଙ୍କ ସହିତ, ସାଉଥ ଆଫ୍ରିକାର ଲୋକମାନଙ୍କ ସହିତ, ସେ ବିଷୟରେ ପଢ଼ିଲେ। ଓକେ, ନେକ୍ସଟ କ୍ଲାସ୍ରେ ପଢ଼ିବା ପାର୍ଟିସିପେସନ୍, ଯେଉଁଟାକି ଗୋଟେ ମୂଳ ତତ୍ତ୍ୱ ରହୁଛି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରେ, ଗଣତନ୍ତ୍ର ସରକାରରେ, ସେ ବିଷୟରେ ପଢ଼ିବା। ଓକେ, ଯଦି ଆଜି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ବି ନୋଟିଫିକେସନ୍ ଆସିବ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ୟାର ପ୍ରିଭିୟସ୍ ଭିଡ଼ିଓ, କ୍ଲାସ୍ 6ର ପଲିଟିର ଅନ୍ୟ ଚାପ୍ଟରର ଭିଡ଼ିଓ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। କ୍ଲାସ୍ 6ର ପଲିଟିର ପ୍ଲେଲିଷ୍ଟ ଚେକ୍ କରିପାରିବେ କିମ୍ବା ଫାଷ୍ଟ କମେଣ୍ଟରେ ଚେକ୍ କରିପାରିବେ। କ୍ଲାସ୍ 6ର ପଲିଟିର ଭିଡ଼ିଓର ପ୍ଲେଲିଷ୍ଟ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ ଚେକ୍ କରିପାରିବେ ମଧ୍ୟ। ଓକେ, ଭିଡ଼ିଓର ଡେସ୍କ୍ରିପସନ୍ରେ କ୍ଲାସ୍ 6ର ପ୍ଲେଲିଷ୍ଟର ଅନ୍ୟ ଚାପ୍ଟର ଭିଡ଼ିଓ ମଧ୍ୟ ଦେଖିପାରିବେ। Okay, thank you, thanks for listening.